ଓଡ଼ିଆରେ ଦସ୍ତଖତ କରିଛନ୍ତି ନୂଆ ରାଜ୍ୟପାଳ ରଘୁବର ଦାସ। ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରି ନୂଆ ରାଜ୍ୟପାଳ ରଘୁବର ଦାସ ବଡ଼ୁ ନିଯୋଗର ଭିଭିଆଇପିଙ୍କ ପରିଦର୍ଶନ ପୁସ୍ତିକାରେ ରାଜ୍ୟପାଳ ରଘୁବର ଦାସ ମାନବ କଲ୍ୟାଣର ବାର୍ତ୍ତା ଦେଇଛନ୍ତି। ଏ ପୁସ୍ତିକାରେ ଓଡ଼ିଆରେ ରାଜ୍ୟପାଳ ଲେଖିଛନ୍ତି, ଓଡିଶା ଏକ ଆଧ୍ୟାତ୍ମିକ ଓ ସାଂସ୍କୃତିକ ରାଜ୍ୟ। ମୁଁ ଓ ମୋ ପରିବାର ଆଜି ଲିଙ୍ଗରାଜ ମହାରାଜଙ୍କ ଦର୍ଶନ କଲୁ। ଲିଙ୍ଗରାଜଙ୍କ ପାଖରେ ରାଜ୍ୟ ଓ ଦେଶର ମାନବ କଲ୍ୟାଣ ପାଇଁ ପ୍ରାର୍ଥନା କଲି ବୋଲି ନୂଆ ରାଜ୍ୟପାଳ ରଘୁବର ଦାସ ଲେଖିଛନ୍ତି।